କିନ୍ତୁ ମ୍ୟାଡ଼ାମ ଆଉ ଆଦିତ୍ୟ ବାବୁ, ମୋର ଗୋଟାଏ କଥା।
କଣ ସେ କଥା?
ଟଙ୍କା ତ ମିଳିବ ନିଶ୍ଚୟ, କିନ୍ତୁ ଆପଣମାନେ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଗୋଟେ ହୋଟେଲର ବ୍ୟବସ୍ଥା କରିବେ।
ସବୁ ବ୍ୟବସ୍ଥା ହେଇଯାଇଛି।
ଆଉ ସେ ହୋଟେଲରେ ଖାନା ପିନାର ବନ୍ଦୋବସ୍ତ କରିବେ, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବେ।
ହୋଟେଲ ବ୍ୟବସ୍ଥା ମୁଁ କରିସାରିଛି, ଆଉ ସେ ହୋଟେଲରେ ତମ ପାଇଁ ବାର ବି ଖୋଲା ଯାଇଛି। ଯାହା ଖାଇବ, ଯାହା ପିଇବ, ଯେତେ ମସ୍ତି କରିବ।
ତମ ପାଇଁ ସବୁ ବ୍ୟବସ୍ଥା ହେଇସାରିଛି, ଆଗ କୋର୍ଟକୁ ଯିବାକୁ।
ଆମେ କଣ ଚାଲି ଚାଲି ଯିବୁ ନା କଣ ମ୍ୟାଡ଼ାମ?
ନାଇଁ।
ଏମିତିଆ କାମ କରିବାକୁ ଆଇଛୁ, ଚାଲି ଚାଲି କଣ ତମ ଗୋଡ଼କୁ କଷ୍ଟ ହବନି? ଏଠି କଣ ଗାଡି ଘୋଡ଼ା ଅଭାବ?
ମୋର କାର ଅଛି, ମୁଁ ମୋ ଡ୍ରାଇଭରକୁ ଡାକି ଦଉଛି, ସେ ଡ୍ରାଇଭର ଆସିବ, ଏମାନଙ୍କୁ ନେଇ କୋର୍ଟରେ ଛାଡ଼ିବ।
ହଁ, ଠିକ।
ଠିକ ଅଛି, ଠିକ ଅଛି ଆଦିତ୍ୟ ବାବୁ।
ଏ ଡ୍ରାଇଭର।
ଠିକ ଅଛି ସାର୍, ଆମେ ତାହେଲେ ଆସୁଛୁ। ସଲାମ ଆଲାଇକୁମ।
ଆଉ ଯା, ଯା, ତମ
ଆମେ ଆସୁଛୁ ଆଦିତ୍ୟ ବାବୁ, ସଲାମ ଆଲାଇକୁମ।
ସାର୍, କୋର୍ଟ ଟାଇମ୍ ହେଇଗଲାଣି, ରଚନା ମ୍ୟାଡ଼ାମକୁ ଡାକନ୍ତୁ।
ମୁଁ ରଚନା
କୋର୍ଟ ହେଇଯାଇଛି, ଶୀଘ୍ର ପହଞ୍ଚିବ।
ଆରେ ମା, ଏ ମା, ଏ ଆଉ ଡେରି କରନା ରେ ମା, ଆରେ ଟିକେ ଶୀଘ୍ର ଆ, ଆମେ ବା କୋର୍ଟକୁ ଯିବା। ଆରେ ମା, ତୁ କାଇଁ ଏତେ ଡେରି କରୁଛୁ? ଆମେ କୋର୍ଟକୁ ଯିବା।
ମୁଁ କୋର୍ଟକୁ ଯିବିନି ଡାଡି।
କଣ କହିଲୁ ତୁ? କୋର୍ଟକୁ ଯିବୁନି?
ନାଇଁ ଡାଡି।
କାହିଁକି ଯିବୁନି?
ଆଲୋକ ଭାଇଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ସହିପାରିବିନି ଡାଡି।
ସେ ବେଇମାନଟା ପାଇଁ, ସେ ବେଇମାନଟା ପାଇଁ ତୋ ମନ ଭିତରେ ଏତେ ଦରଦ କାହିଁକି?
ମୁଁ ଜାଣିଛି ଡାଡି, ଆପଣ ଦିନେ ଏ ପ୍ରଶ୍ନ ପଚାରିବେ। କହିବି ଡାଡି, ସିଏ କଳସ ହେଲେ ମୁଁ ହଉଛି କଳସର ଉପରେ ଥିବା ନଡ଼ିଆ। ସିଏ ଦୁବ ବରକୋଳି ପତ୍ର ହେଲେ ମୁଁ ହଉଛି ବ୍ରାହ୍ମଣର ମନ୍ତ୍ର ପାଠ। କୁହ ଡାଡି, ଆମ ଦି ଜଣଙ୍କୁ କାହିଁକି ଅଲଗା କରିଦଉଛ? କାହିଁକି ଡାଡି, କାହିଁକି?
ତୋର କୌଣସି କଥାକୁ ବି ମୁଁ ଶୁଣିବିନି। ତୁ ଆଜି ମୋ ସହିତ କୋର୍ଟକୁ ଯିବୁ, ଆଉ ସେ ବେଇମାନଟା ସିଏ ମୋ ପରିବାର ଖାନଦାନକୁ ନଷ୍ଟ କରିଦେଇଛି, ତୁ ତା ବିରୁଦ୍ଧରେ ସାକ୍ଷୀ ଦବୁ, ଆଉ ତାକୁ ଆଜି ହିଁ ଫାଶୀ ହବ।
ନାଇଁ ନାଇଁ, ମୁଁ ଯାଇପାରିବିନି ଡାଡି। ଡାଡି, ଏତେ ବଡ଼ କଥା ଆପଣ କୁହନ୍ତୁନି। ଆଉ ମୁଁ ଯିବିନି ଡାଡି, ମୁଁ ଯିବିନି। ନାଇଁ ଡାଡି।
ମା ମରିଗଲା, ତୁ ଏଡ଼େ ଟିକିଏ ହେଇଥିଲୁ, ସମସ୍ତେ ବାଧ୍ୟ କଲେ ଏ ଆଦିତ୍ୟ ରାୟ ଚୌଧୁରୀ କି ସେକେଣ୍ଡ ମ୍ୟାରେଜ କରିବା ପାଇଁ। କିନ୍ତୁ ଏ ମା, ଏ କେବଳ ତୋରି ମୁହଁକୁ ଚାହିଁ ମୁଁ ସେକେଣ୍ଡ ମ୍ୟାରେଜ କରିବି। ତୋର ଯେତେବେଳେ ସର୍ବନାଶ ହେଇଗଲା, ମୋ ଛାତିଟା ସେଦିନ। କିନ୍ତୁ ତତେ କହୁଛି, ତୁ ଆଜି ମୋ ସାଥିରେ ଯିବୁ ଆଉ ସେ ବେଇମାନଟା ବିରୁଦ୍ଧରେ ସାକ୍ଷୀ ଦବୁ।
ମୁଁ ଆଲୋକ ଭାଇ ବିରୁଦ୍ଧରେ କେବେ ବି ସାକ୍ଷୀ ଦେଇପାରିବିନି। ମୁଁ ଯିବିନି ଡାଡି, ମୁଁ ଯିବିନି।
ତୁ ଯଦି ନ ଯିବୁ ତାହେଲେ ଧରିନେ ତୋ ସାକ୍ଷୀ ଆଜି।
ମୁଁ ତମ କଥାରେ ରାଜି ଡାଡି। ମମି ମରିଗଲା ପରେ ଏଡ଼ିକିଠୁ ଏଡ଼ ବଡ଼ କରି ପାଳି ପୋଷି ଆପଣ ମଣିଷ କରିଛନ୍ତି, କେତେ ସ୍ନେହ ଶ୍ରଦ୍ଧାରେ ମତେ ବଢେଇଛନ୍ତି। ଆପଣ ଯଦି ଆତ୍ମହତ୍ୟା କରିବାକୁ କହିବେ,